ମୁଁ ଏବେ ଆଜି ସକାଳୁ ଆସେମ୍ବଲି ବାହାରିବା ପର୍ଯ୍ୟନ୍ତ ସାତଟା ଚାଷୀଙ୍କର ଟେଲିଫୋନ ପାଇଛି ବିଭିନ୍ନ ଜିଲ୍ଲାରୁ ଏବଂ ସବୁ ଚାଷୀ କଟନୀ ଛଟନୀ ସମ୍ପର୍କରେ ଅବଗତ କରିଛନ୍ତି ଆମକୁ। ମାନେ ଅନପ୍ରେସିଡେଣ୍ଟେଡ, ଅଭୂତପୂର୍ବ ଭାବରେ କଟନୀ ଛଟନୀ ହେଉଛି। ମୋର ଜାଣିବାରେ, ମୁଁ ବହୁତ ଦିନ ସାମାଜିକ ଜୀବନରେ, ରାଜନୀତିକ ଜୀବନରେ ଅଛି, ଏତେ କଟନୀ ଛଟନୀ କେବେ ହେଇନଥିଲା। ତେଣୁ ଯୋଉ 800 ଟଙ୍କା ଇନପୁଟ ସବସିଡି ସରକାର ଦଉଛନ୍ତି, ସେଟା ତ ଉଲ୍ଟିଗଲା। ବ୍ୟାପକ ଭାବରେ କଟନୀ ଛଟନୀ ହଉଛି। କୋଉଠି 5 କିଲୋ ହଉଛି, କୋଉଠି 7 କିଲୋ ହଉଛି, କୋଉଠି 8 କିଲୋ ହଉଛି, କୋଉଠି 10 କିଲୋ ହଉଛି ଏବଂ କେତେ ଜାଗାରେ ରିପୋର୍ଟ ଆସୁଛି ଯେ 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହଉଛି। ଚାଷୀର ଗୁହାରି ଶୁଣିବାକୁ କେହି ନାହାନ୍ତି। ଚାଷୀ ଅଣନିଶ୍ୱାସୀ ହେଇଗଲେଣି। ତେଣୁ ଡାହାଣ ହାତରେ ଯାହା ଦେଲେ, ବାଁ ହାତରେ ସରକାର ତାକୁ ନେଇଗଲେ ଚାଷୀ ଠାରୁ। ତେଣୁ ଚାଷୀ ଶୋଷଣର ଚରମ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ନିଶ୍ଚିତ ଭାବରେ ବିଧାନସଭାରେ ଚାଷୀର ସମସ୍ୟା ବିଜୁ ଜନତା ଦଳ ଜୋରଦାର ଭାବରେ ପ୍ରତିଫଳିତ କରିବ।
ସାର୍, କାଲି ପ୍ରଫୁଲ୍ଲ ଘଡ଼େଇ, ବରିଷ୍ଠ ନେତା, କହିଛନ୍ତି ଯେ